ନମସ୍କାର। ପ୍ରାୟ କୋଟିଏ ଟଙ୍କା ଆତ୍ମସାତ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡ଼ି ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର ଭତ୍ରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତୁରୁଡିହି ପଞ୍ଚାୟତରେ 65 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ପ୍ରଥମେ ସେପ୍ଟେମ୍ବରରେ କୁନ୍ଦେଇ ଥାନାରେ ହୋଇଥିଲା ଅଭିଯୋଗ। ପରେ ପିଇଓ ଭତ୍ରାଙ୍କୁ ନିଲମ୍ବନ କରିଥିଲେ ଜିଲ୍ଲାପାଳ। ଏବେ ଆଉ ଦୁଇ ପଞ୍ଚାୟତର 50 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ସମ୍ପୃକ୍ତ ନିଲମ୍ବିତ ପିଇଓଙ୍କୁ ଗିରଫ କରିଛି ନବରଙ୍ଗପୁର ଭିଜିଲାନ୍ସ। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଟକ ରଖି କରାଯାଉଛି ପଚରାଉଚରା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ପ୍ରାୟ 27-28 ତାରିଖ ଭିତରେ, ଚଳିତ ମାସ 27-28 ତାରିଖ ଭିତରେ ସେ କଥାକୁ ଆମେ ଇନଷ୍ଟଲ୍ କରେଇବୁ। ସେ କାମକୁ ଆମେ ଯେଉଁ କ୍ରିୟାନ୍ୱୟନ ପୁରା କରିଦେବୁ ଏବଂ 1 ତାରିଖରୁ ଯେମିତି ସମସ୍ତେ ଠିକ୍ ଢଙ୍ଗରେ ଦର୍ଶନ କରିବେ, ସେ ବାବଦରେ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ସେଥିପାଇଁ ସଜାଗ ଅଛନ୍ତି।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନେଇ ଶନିବାର ଦିନ ମୁଖ୍ୟ ପ୍ରଶାସକଙ୍କ ସହ ସମୀକ୍ଷା କରିଥିଲେ ଆଇନ ମନ୍ତ୍ରୀ। ସନ୍ତୋଷଜନକ ଭାବରେ ଚାଲିଛି କାମ। 27 ଏବଂ 28 ତାରିଖ ସୁଦ୍ଧା ପୁରୁଣା ପ୍ରକ୍ରିୟାକୁ ପରିବର୍ତ୍ତନ କରାଯିବା ପରେ 30 ଏବଂ 31ରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଧାଡ଼ି ଦର୍ଶନ। 2025 ଜାନୁଆରୀ 1ରୁ ନିୟମିତ ହେବ ପ୍ରକ୍ରିୟା। 7 ପାହାଚ ଦ୍ୱାର ଦେଇ ପ୍ରବେଶ ଏବଂ ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବା ପାଇଁ କରାଯାଇଛି ବ୍ୟବସ୍ଥା। ଘଣ୍ଟି ଦ୍ୱାରରେ ବାହାରିବେ ମହିଳା ଏବଂ ବରିଷ୍ଠ ନାଗରିକ। ଗାରଦ ଦ୍ୱାରରେ ଦର୍ଶନ କରି ବାହାରିବେ ପୁରୁଷ। 60 ବର୍ଷ ବୟସରେ ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ପରଲୋକ। କିଛିଦିନ ହେବ ସେ ହୃଦରୋଗରେ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ବିଜେଡି ଟିକେଟରୁ ଦୁଇଥର ବିଧାୟକ ଭାବରେ ସେ ହୋଇଥିଲେ ନିର୍ବାଚିତ। 2009 ଏବଂ 2014ରେ ଭୁବନେଶ୍ୱର ମଧ୍ୟ ଆସନରୁ ଜିତିଥିଲେ ବିଜୟ ମହାନ୍ତି। ତାଙ୍କ ଦେହାନ୍ତ ଖବର ଶୁଣି ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା। ଓଡ଼ିଶା ଫେରିବ ପଶ୍ଚିମବଙ୍ଗ ପଳାଇଥିବା ବାଘୁଣୀ ଜିନ୍ନତ। ତାକୁ ଟ୍ରାଙ୍କୁଲାଇଜ୍ କରି ପୁଣି ଶିମିଳିପାଳକୁ ଅଣାଯିବ ବୋଲି ସୂଚନା ଦେଇଛନ୍ତି ବାରିପଦା ଆରସିସିଏଫ୍। ସେ କହିଛନ୍ତି ଯେ ଠିକ୍ ଅଛି ବାଘୁଣୀ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା। ତାର ଗତିବିଧି ଉପରେ ନଜର ରଖିଛନ୍ତି ଓଡ଼ିଶା ଓ ପଶ୍ଚିମବଙ୍ଗ ବନ ବିଭାଗ। ତେଣେ ଶିମିଳିପାଳରେ ଥିବା ବାଘୁଣୀ ଯମୁନାର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଅଛି ବୋଲି କହିଛନ୍ତି ଆରସିସିଏଫ୍। ଜୟପୁରରେ ଡିସେମ୍ବର 11 ତାରିଖରୁ ଖୋଲିଲାଣି ମଣ୍ଡି, ହେଲେ କିଣା ହୋଇପାରିଲାନି 11 ମୁଠା ଧାନ। ଏତେ କଷ୍ଟରେ ଧାନ ଅମଳ କରି ବୋହି ନେଇ ଚାଷୀ ମଣ୍ଡିରେ ଧାନ ରଖିଥିଲେ ବି ସେଠାରେ କାହାରି ନାହିଁ ଦର୍ଶନ। ଆସନ୍ତା 25 ତାରିଖ ସୁଦ୍ଧା ଯଦି ମଣ୍ଡିରୁ ଧାନ ନ ଉଠେ, ତାହେଲେ 26ରୁ ଜୟପୁରରେ ବନ୍ଦ ହେବ ଅଖଚକ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଜୟପୁର ବିଧାୟକ ତାରାବାହିନୀ ପତି। କୁଏତର ପାଇନ୍ ପ୍ୟାଲେସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଛି ଗାର୍ଡ ଅଫ୍ ଅନର। ଏହି ଉତ୍ସବରେ କୁଏତର ଏମିର ଶେଖ ମେସାଲ ଅଲ୍ ଅହମ୍ମଦ ଅଲ୍ ଜବର ଅଲ୍ ସାଫ ଥିଲେ ଉପସ୍ଥିତ। ଅମୀର ଶେଖ ଓ କ୍ରାଉନ୍ ପ୍ରିନ୍ସଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ। ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା, ସୁରକ୍ଷା, ଶକ୍ତି, ହାଇଡ୍ରୋକାର୍ବନ ଏବଂ ବ୍ୟବସାୟିକ ସମ୍ପର୍କ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ପଞ୍ଜାବ ମୋହାଲିର ସୁହାନା ଗାଁରେ ଶନିବାର ଭୁଶୁଡ଼ି ପଡ଼ିଥିଲା 3 ମହଲା କୋଠା। ଆଜି ଭଗ୍ନାବଶେଷ ତଳୁ ଉଦ୍ଧାର କରାଯାଇଛି 2 ଜଣଙ୍କ ମୃତଦେହ, ଯାହାଙ୍କ ମଧ୍ୟରେ ଅଛନ୍ତି ହିମାଚଳ ପ୍ରଦେଶର ଜଣେ 20 ବର୍ଷୀୟା ଯୁବତୀ। ଏଥିସହ ଭୁଶୁଡ଼ି ପଡ଼ିଥିବା ପଦାର୍ଥ ତଳେ ପ୍ରାୟ 15 ଜଣ ଫସି ରହିଥିବା ରହିଛି ଆଶଙ୍କା। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଲାଗିପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ଏହି ଘଟଣାରେ ଘର ମାଲିକଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କେଉଁ କାରଣରୁ ଭୁଶୁଡ଼ିଲା କୋଠା। ଜାରି ରହିଛି ସହାୟତା ଓ ଉଦ୍ଧାର କାର୍ଯ୍ୟ। ଏଣିକି ସର୍ବସାଧାରଣରେ ଉପଲବ୍ଧ ହେବ ନାହିଁ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବୈଦ୍ୟୁତିକ ରେକର୍ଡ। ନିର୍ବାଚନ ବେଳର CCTV recording, webcasting, footage, video recording ଆଉ ଦେଖିପାରିବେନି ଲୋକେ। ଏସବୁର ଅପବ୍ୟବହାର ହେଉଥିବା କହି ନିର୍ବାଚନ କମିଶନଙ୍କ ସୁପାରିଶ ଆଧାରରେ ନିୟମ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ନିର୍ବାଚନର ସ୍ୱଚ୍ଛତାରେ ଏହି ନିୟମ ପରିବର୍ତ୍ତନ ଆଞ୍ଚ ଆଣିବ ବୋଲି ସେମାନେ କରିଛନ୍ତି ଅଭିଯୋଗ। କିନ୍ତୁ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି ଯେ ଅପବ୍ୟବହାର କରାଯାଇପାରେ ବୁଥ୍ ଭିତରର କ୍ୟାମେରା ଫୁଟେଜ। ସେସବୁ ସାର୍ବଜନୀନ କରାଗଲେ କିଏ କାହାକୁ ଭୋଟ ଦେଲା ତାହା ଜଣାପଡ଼ିଯିବାର ରହିଛି ଆଶଙ୍କା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇର ବ୍ୟବହାର କରି ଏହାକୁ ମଧ୍ୟ ଦିଆଯାଇପାରେ ଭିନ୍ନ ରୂପ। ରାଜସ୍ଥାନ ଜୈସଲମରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହୋଇଥିବା 55ତମ ଜିଏସ୍ଟି କାଉନସିଲ୍ ବୈଠକରେ ସର୍ବସମ୍ମତିକ୍ରମେ ଜିଏସ୍ଟି କର ଉପରେ ନିଆଯାଇଛି ବଡ଼ ନିଷ୍ପତ୍ତି। ବିଭିନ୍ନ ସାମଗ୍ରୀ ଉପରେ ଜିଏସ୍ଟି କର ବୃଦ୍ଧି କରାଯାଇଥିବା ବେଳେ ଟାଳି ଦିଆଯାଇଛି କେତେକ ପ୍ରସ୍ତାବକୁ। ପୁରୁଣା କାର୍ ଉପରେ ଜିଏସ୍ଟି ଦର 12% ବଦଳରେ 18% ଆଦାୟ କରିବାକୁ ନିଆଯାଇଛି ନିଷ୍ପତ୍ତି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ କାର୍ କିଣୁଥିଲେ ଦେବାକୁ ପଡ଼ିବ 18% ଜିଏସ୍ଟି। କୌଣସି ବ୍ୟକ୍ତି ପୁରୁଣା କାର୍ କିଣିଲେ ବା ବିକିଲେ ଦେବେ ପୂର୍ବଭଳି 12% ଜିଏସ୍ଟି। ନୂଆ ବୈଦ୍ୟୁତିକ କାର୍ ଉପରେ ଆଦାୟ ହେବ ମାତ୍ର 5% ଜିଏସ୍ଟି। ସେହିପରି ପପକର୍ଣ୍ଣର ସ୍ୱାଦ ଓ ପ୍ରକାର ଅନୁସାରେ ଆଦାୟ କରାଯିବ 5, 12 ଓ 18% ହାରରେ ଜିଏସ୍ଟି। ଜିନ୍ ଥେରାପିକୁ କରାଯାଇଛି ଜିଏସ୍ଟି ମୁକ୍ତ। ରିଟେଲର ଦ୍ୱାରା ଦିଆଯାଉଥିବା ଗିଫ୍ଟ ଭାଉଚରକୁ ରଖାଯାଇଛି ଜିଏସ୍ଟି ପରିସର ବାହାରେ। ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା ଉପରେ ଘୁଞ୍ଚିଛି ଟିକସ ହ୍ରାସ ନିଷ୍ପତ୍ତି। ଜୋମାଟୋ, ସ୍ୱିଗି ଭଳି ସଂସ୍ଥାଠାରୁ ଅନଲାଇନ୍ ଖାଦ୍ୟ ବରାଦ ଉପରେ ମଧ୍ୟ ଟାଳି ଦିଆଯାଇଛି ଜିଏସ୍ଟି ହ୍ରାସ ନିଷ୍ପତ୍ତିକୁ। ଋଣ ନେଇଥିବା ବ୍ୟକ୍ତିଙ୍କ ଉପରେ ବ୍ୟାଙ୍କ ଲଗାଉଥିବା ଜରିମାନା ରାଶି ଉପରେ ରହିଛି 0% ଜିଏସ୍ଟି। ବିମାନ ଇନ୍ଧନକୁ ଜିଏସ୍ଟି ପରିସରକୁ ଆଣିବା ଲାଗି ମିଳିପାରିନାହିଁ ସର୍ବସମ୍ମତି। ସେହିପରି ଅପରିବର୍ତ୍ତିତ ରହିଛି ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ଲାଗୁଥିବା ଜିଏସ୍ଟି ଦର। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଥମିବାର ମିଳୁନାହିଁ କୌଣସି ସୂଚନା। ଦୁଇ ଦେଶ ମଧ୍ୟରେ ଘନେଇବାରେ ଲାଗିଛି ଯୁଦ୍ଧ। ୟା ଭିତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ସୂଚନା ଅନୁସାରେ ୟୁକ୍ରେନ୍ ସେନା ନିଜ ପାଇଁ ଖୋଜି ବାହାର କରିଛି ନୂଆ ଅସ୍ତ୍ର। ଏଣିକି ୟୁକ୍ରେନ୍ ପକ୍ଷରୁ ଲଢ଼ିବ ରୋବୋଟ ସେନା। ୟୁକ୍ରେନ୍ ନ୍ୟାସନାଲ ଗାର୍ଡ ବ୍ରିଗେଡ୍ ଏହି ରୋବୋଟକୁ ଏକ୍ସପେରିମେଣ୍ଟ କରିବା ପରେ ଯୁଦ୍ଧକୁ ଓହ୍ଲାଇଛି ଓ ଏହା ମୁତୟନ କରାଯାଇଛି ଖାର୍କିଭ ଓବ୍ଲାଷ୍ଟରେ। ରୋବୋଟିକ୍ ହ୍ୱିଲ୍ ଓ ଡ୍ରୋନର ମିଶ୍ରଣରେ ପ୍ରସ୍ତୁତ ହୋଇଛି ଏହି ରୋବୋଟ ସେନା। କୁହାଯାଉଛି ଯେ ଯୁଦ୍ଧରେ ହଜାର ସଂଖ୍ୟକ ସୈନିକଙ୍କୁ ହରାଇ ସାରିଲାଣି ୟୁକ୍ରେନ୍। ଏହାରି ଭିତରେ ଜେଲେନ୍ସ୍କି ରୋବୋଟ ଅଧିକ ବ୍ୟବହାର ଉପରେ ଦେଉଛନ୍ତି ଗୁରୁତ୍ୱ। ଏଭଳି ସ୍ଥିତିରେ ବେଶ୍ ଗୁରୁତ୍ୱ ବହନ କରୁଛି ରୋବୋଟ ସେନା। ଯୁଦ୍ଧରେ ରୁଷିଆ ତୁଳନାରେ ୟୁକ୍ରେନ୍ର ଅଧିକ ସୈନିକଙ୍କର ଯାଉଛି ଜୀବନ। ବାଂଲାଦେଶକୁ ହରାଇ 19 ବର୍ଷରୁ କମ୍ ମହିଳା ଏସିଆ କପ୍ ଟ୍ରଫି ଜିତିଲା ଭାରତ। କ୍ୱାଲାଲମ୍ପୁରର ବାୟୁମାସ ଓଭାଲରେ ଖେଳାଯାଇଥିବା ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 41 ରନ୍ରେ ହରାଇ ହୋଇଛି ଚାମ୍ପିୟନ। ଭାରତ ପକ୍ଷରୁ ବାଂଲାଦେଶକୁ ଦିଆଯାଇଥିଲା 118 ରନ୍ର ଲକ୍ଷ୍ୟ। ମାତ୍ର 76 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ବାଂଲାଦେଶ ଦଳ। ପ୍ରଥମ ଥର ପାଇଁ ମହିଳା ଏସିଆ କପ୍ ଆୟୋଜନ ହୋଇଥିବା ବେଳେ ଚାମ୍ପିୟନ ହୋଇ ଐତିହାସିକ ବିଜୟ ହାସଲ କରିଛି ଭାରତ। ଆଜି ବିବାହ ବନ୍ଧନରେ ବାନ୍ଧି ହେଲେ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ରାଜସ୍ଥାନ ଜୟପୁରରେ IT professional Venkatesh ସାଇଙ୍କ ହାତ ଧରିବେ ସିନ୍ଧୁ। ଦକ୍ଷିଣ ଭାରତ ରୀତିନୀତିରେ ହୋଇଛି ବାହାଘର। 24ରେ ହାଇଦ୍ରାବାଦରେ ଅନୁଷ୍ଠିତ ହେବ ବିବାହ ଭୋଜି ଉତ୍ସବ। ଏଥିସହ ନିକଟରେ ତାଙ୍କ ନିର୍ବନ୍ଧ ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରି ଖୁସି ପ୍ରକାଶ କରିଛନ୍ତି ସିନ୍ଧୁ। ଭାବି ସ୍ୱାମୀଙ୍କ ସହ ଯାଇ ଖେଳ ଜଗତର ବହୁ ଜଣାଶୁଣା ବ୍ୟକ୍ତିତ୍ୱଙ୍କୁ ନିମନ୍ତ୍ରଣ ପତ୍ର ଦେଉଥିବାର ଫଟୋ ମଧ୍ୟ ଦେଖିବାକୁ ମିଳିଛି ସାମାଜିକ ଗଣମାଧ୍ୟମରେ। ଥଣ୍ଡାରେ ଥରୁଛି ଉତ୍ତର ଭାରତ। ବିଭିନ୍ନ ରାଜ୍ୟରେ ବର୍ଷା ସାଙ୍ଗକୁ ଜାରି ରହିଛି କୋହଲା ପାଗ ଓ ପ୍ରବଳ ଶୀତ ଲହରୀ। ହିମାଚଳ ଓ ଉତ୍ତରାଖଣ୍ଡର ଅଧିକାଂଶ ସହରରେ 0 ଡିଗ୍ରୀ ତଳେ ରହିଛି ପାରଦ। ସେପଟେ ରାଜସ୍ଥାନରେ ପ୍ରବଳ ଶୀତ ପାଇଁ ଘରୁ ବାହାରିବା ହୋଇପଡ଼ିଛି କଷ୍ଟକର। ଉତ୍ତର ଭାରତ ସହ ପଶ୍ଚିମ ଭାରତରେ ଲଗାଣ ବର୍ଷା ଯୋଗୁଁ ଏବେ ହେଉଛି ପ୍ରବଳ ଶୀତ। କିଛି ରାଜ୍ୟକୁ 95 ଘଣ୍ଟା ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।